ଗାଡ଼ି ରହିଛି ଉଦଳାରେ, ହେଲେ ଚାଲାଣ କଟୁଛି ମାଲକାନଗିରିରେ। ମାଲକାନଗିରି ଟ୍ରାଫିକ୍ ପୋଲିସ ଗାଡ଼ିର ଚାଲାଣ କାଟିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ପୋଷ୍ଟ ଅଫିସରେ ଚାକିରି କରିଥିବା ଭୀମସେନ ସେନାପତିଙ୍କର OD 10 D 9802 ନମ୍ବରରେ ଏକ ହିରୋ ଗ୍ଲାମର ବାଇକ୍ ରହିଛି। ଗତକାଲି ସେ ଘରେ ଥିବା ବେଳେ ସନ୍ଧ୍ୟା 5 ଘଟିକା 39 ମିନିଟ୍ ସମୟରେ ତାଙ୍କ ଗାଡ଼ି ନମ୍ବରରେ 500 ଟଙ୍କାର ଚାଲାଣ କଟିଯାଇଥିବା ଏସ୍ଏମ୍ଏସ୍ ଆସିଥିଲା, ଯାହା ଦେଖିବା ପରେ ସେ ତାଜୁବ ହୋଇଯାଇଥିଲେ। ମାଲକାନଗିରି ଟ୍ରାଫିକ୍ ପୋଲିସ ତାଙ୍କ ଗାଡ଼ି ନମ୍ବରରେ ଏକ ଚାଲାଣ କାଟିଥିବା ଜଣାଯାଇଛି। ଯେତେବେଳେ ଉକ୍ତ ଗାଡ଼ିଟି ତାଙ୍କ ପାଖରେ ଥିଲା ଏବଂ ସେ ନିଜେ ମଧ୍ୟ ଉଦଳାରେ ରହିଥିଲେ। ବାହନ ୱେବସାଇଟ୍ରୁ ଆସିଥିବା ମେସେଜକୁ ଦେଖିଲେ ଅଭିଜିତ। ବାହନ ୱେବସାଇଟ୍ରୁ ଆସିଥିବା ମେସେଜକୁ ଦେଖିଲେ ଅଭିଜିତ ବିଶ୍ୱାସ ନାମକ ଜଣେ ଯୁବକ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଥିବାରୁ ତାଙ୍କ ନାମରେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଥିବା ୱେବସାଇଟ୍ରୁ ତଥ୍ୟ ମିଳିଛି। ସବୁଠାରୁ ବଡ଼ କଥା ଯେ ଯେତେବେଳେ ଗାଡ଼ିର ମାଲିକ ଏବଂ ଗାଡ଼ି ଦୁଇ ଜଣ ଯାକ ଉଦଳାରେ ରହିଛନ୍ତି, ସେତେବେଳେ ଉଦଳାରୁ 400 କିଲୋମିଟର ଦୂରରେ ଥିବା ବାଇକ୍ରେ ଚାଲାଣ କଟିଲା କିପରି, ଯାହାକୁ ନେଇ ତଦନ୍ତ କରିବା ସହିତ ଅସନ୍ତୋଷ ଜାରି କରିଛନ୍ତି ଗାଡ଼ି ମାଲିକ ଭୀମସେନ। ଏହା ଟ୍ରାଫିକ୍ ପୋଲିସର ବେପରୁଆ କାର୍ଯ୍ୟକଳାପ ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି ଭୀମସେନ ସେନାପତି, ଘର ଉଦଳା, ମୟୂରଭଞ୍ଜ। ମୁଁ ଏଠି ଦୀର୍ଘ 10 ବର୍ଷ ହେଲା ଚାକିରି କରୁଛି। କିନ୍ତୁ ମୁଁ କାଲି ଜାଣିବାକୁ ପାଇଲି ଯେ 23/1/2022ରେ ସନ୍ଧ୍ୟା 5:30ରେ ମୋର ଗାଡ଼ି ଏଗେନଷ୍ଟରେ OD 10 D 9802 Malkangiri traffic police 500 ଟଙ୍କା ଚାଲାଣ କାଟିଛନ୍ତି। ମୋର ଗାଡ଼ି ଏଠି ଥିବା ସତ୍ତ୍ୱେ, ମୁଁ ଏଇଠି ଥିବା ସତ୍ତ୍ୱେ ସେମାନେ କେମିତିକା ବେପରୁଆ ମନୋଭାବ ରଖି ମୋ ଗାଡ଼ି ଏଗେନଷ୍ଟରେ ଚାଲାଣ କାଟିଛନ୍ତି, ସେଇଟା ତଦନ୍ତ କରାଯାଉ ଆଉ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କେମିତିଆ ମୁଁ କାହିଁକି ଦେବି, ଏଥିପାଇଁ ମୁଁ କାହିଁକି ସାଫାର ହେବି ତାଙ୍କର ଭୁଲ ପାଇଁ?
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।